ଶ୍ରୀଯୁକ୍ତ ମିଶ୍ର, ମୁଖ୍ୟମନ୍ତ୍ରୀ ଖୋଲା ମଞ୍ଚରେ ଆପଣଙ୍କର ସର୍ବୋଚ୍ଚ ନେତା, ପୋଷ୍ଟର ବୟ ପ୍ରଧାନମନ୍ତ୍ରୀଙ୍କୁ 8 ଆଉଟ୍ ଅଫ୍ 10 ଦେଲେ। ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ମୋଷ୍ଟ ପପୁଲାର ସିଏମ୍କୁ ଆପଣ କେତେ ମାର୍କ ଦେବେ?
ମୁଁ ତ ପ୍ରାୟ 0 ମାର୍କ ଦେଇଛି ଆପଣଙ୍କର ଓଟିଭିରେ।
ଆପଣଙ୍କୁ ଜଣେ 8 ଆଉଟ୍ ଅଫ୍ 10 ଦେବେ, ଆଉ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଏତେ ପୁରସ୍କାର ମିଳିଛି।
ପୁରସ୍କାର ମିଳିଛି ନା କିଣିଛନ୍ତି ଆପଣ ଜାଣିନଥିବେ। ପୁରସ୍କାର ମ୍ୟାନେଜ୍ କରିକିରି ପ୍ରତ୍ୟେକ ନିର୍ବାଚନରେ ସେ ନିଅନ୍ତି। ଏଇଟା କ'ଣ ନୂଆ କଥା? ନୂତନତ୍ୱ କେଉଁଠି ଅଛି?
ପୁରସ୍କାରରେ ଲାଭ କ'ଣ?
ପୁରସ୍କାର ଗୋଟେ ଲୋକଙ୍କୁ କହିବେ କି ବେଷ୍ଟ ଚିଫ୍ ମିନିଷ୍ଟର, ସେଥିପାଇଁ ସେ ନିଅନ୍ତି, ଖର୍ଚ୍ଚ କରନ୍ତି।
10ରୁ 10 ଦେଲେନି, ଆପଣଙ୍କୁ ଟିକେ ଦୁଃଖ ଲାଗିଲାନି?
ନାଇଁ, 10ରୁ 10 ଦେବା କଥା, କାରଣ ସବୁ କେନ୍ଦ୍ରୀୟ ଯୋଜନାରେ ଓଡ଼ିଶାଟା ଚାଲିଛି। 10ରୁ 10 ଦେବା କଥା, 8 ଦେଲେ।
କିନ୍ତୁ ଦେଖନ୍ତୁ, ଆପଣ ଢେର କଞ୍ଜୁସି କରିବେ, ଆପଣ ମାର୍କ ହିଁ ଦେବେ ନାହିଁ, ଆଉ ଆପଣ 10 ମାର୍କ ଆଶା କରିବେ?
ମୁଁ ତ ଖୋଲା ବିତର୍କ ପାଇଁ ମୁଖ୍ୟମନ୍ତ୍ରୀ କହିଦେବେ ଯେ ମୁଁ ଏଇ ଏଇ ସବୁ ଉନ୍ନତି ଓଡ଼ିଶାରେ କରିଛି, ତାହେଲେ ମୋତେ ମାର୍କ ଦେବା ପାଇଁ କିଛି
ଆହ୍ୱାନ କରିଛନ୍ତି। କିନ୍ତୁ ଏଇଥିପାଇଁ ମୁଁ କହୁଛି, ଆପଣ 0 ମାର୍କ ସହଜରେ ଗ୍ରହଣୀୟ ନୁହେଁ। ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ମାଇନିଂ ରିଫର୍ମ ବିଲ୍, ତାପରେ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଢେର ପ୍ରଶଂସା କରିଛନ୍ତି।
ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଗୋଟେ ପ୍ରାଇମ୍ ମିନିଷ୍ଟର, ଗୋଟେ ମୁଖ୍ୟମନ୍ତ୍ରୀ।
ମୁଁ ନିନ୍ଦା ପ୍ରଶଂସା କଥା କହୁନି, ମୁଖ୍ୟମନ୍ତ୍ରୀଙ୍କ କାମକୁ ଢେର ପ୍ରଶଂସା କରିଛନ୍ତି।
ଆଜ୍ଞା, ଜାଣିନଥିବେ, ସରକାରୀ କାଗଜପତ୍ରରେ ଦେଖିଥିବେ।
ଆଉ ଆପଣ 0 ମାର୍କ ଦେବେ।
ଏଇଠି ଯେଉଁ ଭ୍ୟାକେନ୍ସି ଦେଖାଲି, ସ୍କୁଟରର ନମ୍ବର ଅଛି ପୁରା। ଗାଡ଼ି ଯେଉଁ ବ୍ୟବହାର କରିଛୁ ବୋଲିକି ଦେଇଛନ୍ତି, ସେଥିରେ ସ୍କୁଟରର ନମ୍ବର।
କୋଉଠି? ଏ ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ?
ଡିଜାଷ୍ଟର ମ୍ୟାନେଜମେଣ୍ଟରେ।
ଯେମିତି ଅମିତ ଶାହ ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟିକୁ ନେଇକି ଖୋଲା ମଞ୍ଚରେ ଭୁରି ଭୁରି ପ୍ରଶଂସା ଆପଣ ଅନୁପସ୍ଥିତ ଥିଲେ ସେତେବେଳେ ଓଡ଼ିଶାରେ।
କଲେ। କେବେ? ଶୁଣନ୍ତୁ, କ'ଣ କଲେ।
ତ ଆପଣ ଯେମିତି କହୁଛନ୍ତି ସୌଜନ୍ୟତା ଦୃଷ୍ଟିରୁ ପ୍ରଶଂସା କରାଯାଏ।
ନାଇଁ, ସୌଜନ୍ୟତା ଦୃଷ୍ଟିରୁ ନୁହେଁ। ସେ କ'ଣ ପାଇଁ ପ୍ରଶଂସା କଲେ ସେ ଜାଣିଥିବେ କି ତାଙ୍କୁ ଜଣା ନଥିବ, ମୁଁ ଜାଣିନାହିଁ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ମୋତେ କହନ୍ତୁ, ଆପଣ ଓଡ଼ିଶାବାସୀ, ଆପଣ ଅନୁଭବ କରୁଥିବେ ଯେ କେଉଁ ଗୋଟିଏ ସେକ୍ଟର ଦେଖନ୍ତୁ ଯେଉଁଥିରେ କି ସଫଳତା ଓଡ଼ିଶା ହାସଲ କରିଛି। ସରକାର କହିଛନ୍ତି, କେନ୍ଦ୍ର ସରକାର, ଯେ କୋଇଲା ସରକାରୀ ମାନେ ଏମିତିଆ ଉଦ୍ୟୋଗକୁ ଦିଆଯାଉ ଯେଉଁମାନେ ବିନା ପଇସାରେ ଇଲେକ୍ଟ୍ରିକ୍ ବାହାର କରିବେ ଏବଂ ଲୋକଙ୍କୁ ସୁଲଭ ମୂଲ୍ୟରେ ବିଦ୍ୟୁତ ଦେବେ। ସରକାର ଦେଉଛନ୍ତି? ସରକାର ତାଙ୍କର ନିଜର ଖଣି, ନିଜର କମ୍ପାନୀକୁ ନେଇକରି ଓଡ଼ିଶା ସରକାର ସେ କୋଲ୍ କୋଲ୍ ଲିମିଟେଡ଼କୁ ଆଣିଛନ୍ତି ଏବଂ ସେଥିରେ କୋଟି କୋଟି ଟଙ୍କା ଲାଭ କରିଛନ୍ତି ଏବଂ ସରକାରୀ ସ୍ତରରେ ଲାଭ କରିଛନ୍ତି ଏବଂ ବ୍ୟକ୍ତିଗତ ସ୍ତରରେ ପ୍ରାଇଭେଟଲି ବି ନେଇଛନ୍ତି।
ଓଡ଼ିଶା କୋଲ୍ ଲିମିଟେଡ୍।
ତ ଆପଣ କୁହନ୍ତୁ, ଏକ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଓଡ଼ିଶାରେ? ଫେଲ୍। ଆପଣଙ୍କର ବଲାଙ୍ଗୀରରେ ଆପଣଙ୍କର କେତେ ଜଣ ଡାକ୍ତର ଅଛନ୍ତି ଆଜ୍ଞା?
କାଇଁ ଭୀମସାରରେ?
ବଲାଙ୍ଗୀର ଭୀମସା ଖାଲି ଭୀମସାର ଖାଲି 50% ଡକ୍ଟର ନାହାନ୍ତି।
ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍?
ଓଡ଼ିଶାରେ 12ଟା ଏମିତି ସ୍କୁଲ ଅଛି, ହାଇସ୍କୁଲ, ଯେଉଁଥିରେ ଜଣେ ବି ଶିକ୍ଷକ ନାହାନ୍ତି।
ଏଇଥିପାଇଁ କେବଳ ସରକାରୀ ଦଳ ଦାୟୀ ନା?
ଆମେ କ'ଣ କରିପାରିବୁ?
ନା ସୋସିଆଲ ରେସ୍ପନ୍ସିବିଲିଟି ଅପୋଜିସନ
ନାଇଁ, ଶୁଣନ୍ତୁ, କିଏ ଦେବ? ସରକାର ତ ଦେବେ ନା। ଆମେ ତ ମାଷ୍ଟର ଆପଏଣ୍ଟମେଣ୍ଟ କରିପାରିବୁ।
ଚାପ କରିପାରିବେ?
ଚାପ କରୁଛୁ। କୁମ୍ଭକର୍ଣ୍ଣ ସରକାର ଯେତେ ଚାପ କଲେ ବି, ଯାହା କଲେ ବି, କୁମ୍ଭକର୍ଣ୍ଣର ମହାନିଦ୍ରାରେ ଶୋଇଛି।
ଏ ବିଜେଡ଼ି କେନ୍ଦ୍ରରେ ନିଶ୍ଚିତ ଭାବରେ ବିଜେପି ସହିତ ତାଳି ପକା ଚାଲିଛି। ଏଇଠି ଆପଣ ଗାଳି ଦେଉଛନ୍ତି। ଏ ତାଳି ଆଉ ଗାଳି, ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ଷ୍ଟ୍ରାଟେଜି କର୍ମୀମାନଙ୍କୁ ଅସୁବିଧାରେ ପକାଉନି?
ନାଇଁ, କାହିଁ ତ ଆମକୁ ତ ଅମିତ ଶାହ ନିଜେ କହିଛନ୍ତି କିଛି କମ୍ପ୍ରମାଇଜ ହେବାର ନାହିଁ, ତୁମେ ଜୋରଜାର ଲାଗ। ଆମେ ଲାଗିଛୁ ଜୋରଜାର।
ମୁଖ୍ୟମନ୍ତ୍ରୀ କିନ୍ତୁ ରେସିପ୍ରୋକାଲି ପ୍ରଧାନମନ୍ତ୍ରୀଙ୍କୁ 10 ମାର୍କରୁ 8 ଦେଉଛନ୍ତି। ହେଲେ ସୌଜନ୍ୟତା ଦୃଷ୍ଟିରୁ ଆପଣ 0 ଦେବା କଥା।
ମୁଁ ତ କହୁଛି ଖୋଲା ବିତର୍କ ପାଇଁ ଆସନ୍ତୁ ଏବଂ ମୁଁ ଯେଉଁ 0 ଦେଇଛି ସେଇଟା ମାଇନସ୍ ଦେବା କଥା କି 0 ଦେବା କଥା ନିଜେ ମୁଖ୍ୟମନ୍ତ୍ରୀ କହିବେ।